କ୍ଷେତ୍ରରେ ଆରମ୍ଭ ହୋଇଛି ପଞ୍ଚୁକ ବ୍ରତ। ମହାପ୍ରଭୁଙ୍କ ଦର୍ଶନ ଲାଗି ପୁରୀରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପଞ୍ଚୁକ 5 ଦିନରେ ପାଞ୍ଚଟି ସ୍ୱତନ୍ତ୍ର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୁରୀ ଶ୍ରୀମନ୍ଦିରରେ ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ପ୍ରସ୍ତୁତି। ଶ୍ରୀମନ୍ଦିର ଦର୍ଶନ ଟ୍ରାଫିକ୍ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। 12 ଡିଏସ୍ପି, 6 ଅତିରିକ୍ତ ଏସ୍ପି, 24 ଇନ୍ସପେକ୍ଟର, 100 ଏସ୍ଆଇ, ଏଏସ୍ଆଇ, 300 ହୋମଗାର୍ଡଙ୍କ ସହ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଆମର ପଞ୍ଚୁକ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଆମର ହେଇଯାଇଛି। 8th और 9th जो ଅଛି କାର୍ତ୍ତିକ ପୂର୍ଣ୍ଣିମା, ତାଙ୍କର ପାଇଁ ଆମର ଏକ୍ସଟ୍ରା और ସ୍ପେଶାଲ ଆରେଞ୍ଜମେଣ୍ଟ ହେବ। ବାକି ଦିନ ପାଇଁ ଆମେ ଏକ୍ସଟ୍ରା ଯେତା ଏବେ ଡିପ୍ଲୟମେଣ୍ଟ ଅଛି, ତାକୁ ଏକ୍ସଟ୍ରା ଆମେ 26 ପ୍ଲାଟୁନ୍ और ଆମେ ଫୋର୍ସ ଦେଉଛୁ। ଆମର 300 ହୋମଗାର୍ଡ ଡିପ୍ଲଏଡ୍ ରହିବେ, 150 ଅଫିସର୍ସ ରହିବେ, 12ଟା ଆମେ ଡିଏସ୍ପି ର୍ୟାଙ୍କ ଅଫିସର ଡିପ୍ଲୟ କରୁଛୁ और 6 ଜଣ ଆଡିସନାଲ ଏସ୍ପି। ଆମର ଜିଲ୍ଲାରୁ ଆମେ ମୋବିଲାଇଜ୍ କରୁଛୁ, ନେବରିଂ ଡିଷ୍ଟ୍ରିକ୍ଟରୁ ବି ଅଫିସର୍ସକୁ ମୋବିଲାଇଜ୍ କରାହେଇଛି।
ମହାପ୍ରଭୁଙ୍କ ଦର୍ଶନ ଲାଗି ଆସୁଥିବା ଭକ୍ତମାନେ ମର୍ଚିକୋଟ ଛକଠାରୁ କରାଯାଇଥିବା ଅସ୍ଥାୟୀ ବ୍ୟାରିକେଡ୍ରେ ପ୍ରବେଶ କରି ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ସହ ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରିବେ।
ଇମ୍ପ୍ଲିମେଣ୍ଟ କରିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିଥିଲେ। ଯେମିତି ସୂର୍ଯ୍ୟପରାଗ ବେଳେ ବି ନୀତି ଭଲ କଣ୍ଡକ୍ଟ ହେଇଥିଲା ମହାପ୍ରଭୁଙ୍କର କୃପାରୁ, ସେଇ ଟାଇପ୍ର ଆମେ ଏଥର ବି ଚେଷ୍ଟା କରିବା ସବୁ ଲିଡର ମାନେ ରହି କରିକେ ସେ ଦିନର ନୀତି ଇନସିଓର କରିବେ। ସେକେଣ୍ଡଲି, ଆମର ଯେଉଁ ଭକ୍ତମାନଙ୍କର ପାଇଁ ଯେଉଁ ଆରେଞ୍ଜମେଣ୍ଟ ରହିବା କଥା, ତା ପାଇଁ ଆମେ ବ୍ୟାରିକେଡ୍ ବି ବ୍ୟବସ୍ଥା କରୁଛୁ ଏବେ ମରିଚିକୋଟ ଛକ ପର୍ଯ୍ୟନ୍ତ और ସଫିସିଏଣ୍ଟ ପୁଲିସ ଡିପ୍ଲୟମେଣ୍ଟ ବି କରାହେଉଛି। ଆମର ଜେଟିପି ମାନେ କମାଣ୍ଡର ସମସ୍ତେ ଅନ୍ ଜବ୍ ଅଛନ୍ତି। ତା ସାଙ୍ଗରେ ଆମର ମ୍ୟୁନିସିପାଲିଟି ତରଫରୁ ଆମେ ଜୁତା ଷ୍ଟାଣ୍ଡ ବି ଗୋଟେ ରେଡ଼ି କରିବୁ ମରିଚିକୋଟ ପାଖରେ। ସିମିଲାରଲି ଡ୍ରିଙ୍କିଂ ୱାଟର ଆରେଞ୍ଜମେଣ୍ଟ और ଲୋକମାନଙ୍କୁ ଖରାରେ ବେଶୀ ଛିଡ଼ା ରହିବାକୁ ପଡ଼ିବନି, ସେଥିପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ ଯଥାସମ୍ଭବ ପ୍ରୟାସ କରୁଛୁ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।